Hello everyone, good evening. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। 50 ଲକ୍ଷ ଉପଭୋକ୍ତାଙ୍କର କଟିଲା ରାସନ କାର୍ଡ଼। ତେବେ ରାସନ କାର୍ଡ଼ ଉପଭୋକ୍ତାଙ୍କ ପାଇଁ କ'ଣ ରହିଛି ଏହି ଦୁଃଖ ଖବରଟି ଏବଂ କ'ଣ ପାଇଁ କଟିଲା 50 ଲକ୍ଷ ଉପଭୋକ୍ତାଙ୍କର ରାସନ କାର୍ଡ଼, ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ସମସ୍ତ ସ୍କିମ୍ର ଲାଟେଷ୍ଟ ଅପଡ଼େଟ୍ ଫାର୍ଷ୍ଟ ପାଇପାରିବେ। ଗରିବ ଲୋକଙ୍କର ସୁବିଧା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହି ଯୋଜନା ଅନେକାଂଶରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। କାରଣ ଦେଶ ତଥା ରାଜ୍ୟରେ ଏପରି ଅନେକ ଲୋକ ଅଛନ୍ତି, ଯିଏକି ଏହି ସରକାରୀ ଯୋଜନା ଲାଭ ଉଠାଉଛନ୍ତି, ଯୋଜନାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ ଏପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବାଦ୍ ଦିଆଯାଇଛି। ସରକାର ରାସନ କାର୍ଡ଼ ସହିତ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଫଳରେ ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 50 ଲକ୍ଷ ରାସନ କାର୍ଡ଼ଧାରୀ ରାସନ ନ ନେବା ସହିତ ସେମାନଙ୍କର ରାସନ କାର୍ଡ଼ ସହିତ ଆଧାର ମଧ୍ୟ ଲିଙ୍କ କରାଇ ନାହାନ୍ତି। ତେବେ ଏହି ନକଲି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାରୀ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତେବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ଦ୍ୱାରା 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଜଣାପଡ଼ିବା ସହ ସେମାନଙ୍କର ନାମକୁ ରାସନ କାର୍ଡ଼ରୁ ହଟାଇ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱା ଶର୍ମାଙ୍କ କହିବା ଅନୁଯାୟୀ, ଏହି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ ହଟିବା ଦ୍ୱାରା ରାଜ୍ୟ ସରକାରଙ୍କୁ ଅନେକ ଫାଇଦା ହୋଇଛି। ତେଣୁ ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ରାସନ କାର୍ଡ଼ରେ, ତୁରନ୍ତ ଏବେ ଠକାମି ନ କରି ନିଜକୁ ସରେଣ୍ଡର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ରାସନ କାର୍ଡ଼ର ଅସଲି ଉପଭୋକ୍ତା, ସେମାନେ ଏହି ଯୋଜନାର ଫାଇଦା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସରକାରଙ୍କର ଏହି ନିଷ୍ପତ୍ତିଟି ଭଲ ଲାଗିଥିବ। ତା ସହିତ ରାସନ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଆଉ କେଉଁ ସୁବିଧା ମିଳିବା ଦରକାର, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।